ଗୋଡ଼େଇ ଦଉନି।
ସେପଟା କୁଆଡେ ପିନ୍ଧିଗଲି।
ହାଇ ସାଙ୍ଗମାନେ, welcome back. ଆଜିର ତ ନ୍ୟୁ
ତ ମା ଦୁର୍ଗାଙ୍କ ବ୍ରତ ଯେଉଁ କରନ୍ତି, ଅଷ୍ଟମୀ ଦିନ ପୂଜା ହୁଏ। 8ଟା ବରକୋଳି ପତ୍ର, 8ଟା ଦୁବ ଆଉ 8ଟା ଗୋଟା ଅରୁଆ ଚାଉଳକୁ ବ୍ରତରେ ଗୁଡ଼େଇକିନି ମାଆଙ୍କ ଅଷ୍ଟ ନାମ ଧରିକିନି ବ୍ରତ ଗୁଡ଼ାଯାଏ। ଗୁଡ଼ା ଯାଇକି ନେଇକି ମାଆଙ୍କ କତିରେ ଭୋଗ କରାଯାଏ। 8 ପ୍ରକାର ଫଳ ଆଉ ଯିଏ ଯାହା ପାରିବ ଆଉ ନେଇକି ମାଆଙ୍କୁ ଦେଇକିନି ଭୋଗ ଲଗାଯାଏ। ଆଉ ଯେଉଁ ବ୍ରତଟା ମାଆଙ୍କ କତିରେ ଲଗେଇକିନି, ସିନ୍ଦୁର ଲଗେଇକି ଆଣିକି ପିନ୍ଧନ୍ତି। କିନ୍ତୁ ଆମେ ଯେଉଁଠି ଭୋଗ ଲଗାଉ ପାରାବନ୍ଧରେ, ତ ପାରାବନ୍ଧରେ ଆଜି ଆମ ଝିଅ ଦେହ ଭଲ ନଥିବାକୁ ସେ ଗଲାନି। ଆଉ ଏଠି ଆମ ଗାଁରେ ଜଣେ କରୁଛନ୍ତି, ତାଙ୍କ କତିକି ନେଇକି ଯାଇଥିଲେ। ତ ସିଏ କ'ଣ କରୁଛନ୍ତି, ଯେଉଁ ନନା ଆଉ ବ୍ରତକୁ ଦେଇନାହାନ୍ତି, ସେ ମାଆଙ୍କ କତିରେ ପକେଇ ଦେଇଛନ୍ତି, ମାନେ ମାଆଙ୍କୁ ଚଢ଼େଇ ଦେଇଛନ୍ତି, ବ୍ରତ ଦେଇନାହାନ୍ତି। ତ ଆମେ ବାନ୍ଧିମୁ କ'ଣ?
ଚାଚୀ।
ଗଲା ଥର ସେ ବ୍ରତ ପାଇଁକି 3 ଘଣ୍ଟା କାଳ ମୁଁ ଏଠି ରହିକିନି କାନ୍ଦିକି ଆଇଛି। ମୋ ବ୍ରତ ନନା କୁଆଡ଼େ ନାଇଁ ଦେଲେ, ପୁଣି ଆଉ ଗୋଟେ ବ୍ରତ ଆଣିକି ସିନ୍ଦୁର ଲଗେଇକି ନେଇକି ଆଇନି।
ଚାଚୀ, ଶୁଣ, ମୁଁ କହୁଛି ହେଲା।
ହଁ, ଶୁଣିନି।
ଭିଡିଓ କରୁଛନ୍ତି, ମୁଁ କହୁଛି।
ଲେ, ତୋ ଆଡ଼େ ଦେଇନି ଲୋ ପାଗଳି, କହୁନୁ, ଶୁଣୁଛି। କହ।
ଚାଚୀ, ନା, ତୁ ଭିଡିଓ କରି ଏଇଟା କହିବା କଥା।
କହ କହ, ଆମେ କେମିତି କହିମୁ? ସିଏ ପା ତାଙ୍କ ଝିଅ ନେଇଗଲା। ଆଜି ଯୋଉ ଦୁର୍ଗା ଅଷ୍ଟମୀ ବ୍ରତ କରିଥିଲି, ଭୋଗ ଲଗେଇକି ଆଣିଥିଲେ, ତ ମୁଁ ଆଣିକି ବାନ୍ଧିବା ପାଇଁ। ଦେଖା ଦେଖାଲ, ଓ ଗୁନୁର ବ୍ରାଣ୍ଡ ମୋ ପାଟିରେ ବ୍ରାଣ୍ଡେଡ କନ୍ଥା। ହଁ। ଏଇଟା ଯୋଉ ଭଏଲ ଭାଗ।
ଲମ୍ବ ଓଷାରେ ହବନି।
ସେଇ ଶାଢ଼ୀଟା ଆଣିଛ ନା କ'ଣ?
ଧରୁନୁ, ଦେଖିବୁ କେତେ ଲମ୍ବ। ଧରୁନୁ।
ଦୁର୍ଗା ପୂଜା ଅଫରରେ କୁନୁଆର 150 ଟଙ୍କିଆ ଶାଢ଼ୀ ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେୟାକୁ ଦେଖୁଥିଲୁ ଆଉ କନ୍ଥା ସିଲେଇ କରିବା ପାଇଁକି। ତ ଆପଣମାନଙ୍କର ଯାହାର ଦରକାର, ନିଶ୍ଚୟ ଯାଆନ୍ତୁ ଶ୍ୟାମ ଭାଇ ଦୋକାନକୁ ଆଉ ଶାଢ଼ୀ କିଣନ୍ତୁ।
ଏଇଟା କ'ଣ ପିନ୍ଧିହବନି?
ସେଟା ପିନ୍ଧି ହବନି, ସିଲେଇ ପିନ୍ଧି ହବ।
ଇଏ ସେଇଲ କ'ଣ ତ?
ନା, କଣ?
ମୋର ଆଜି ଦୁର୍ଗା ଓଷା, ଯେଉଁ ଅଷ୍ଟମୀ ଓଷା ଆଜି ବ୍ରତ, ସେଥିପାଇଁ ମୋର ମଟର ତରକାରୀ ଆଉ ପରଟା। ଦୁର୍ଗା ଖାଉଛି ଭାତ, ମଟର ତରକାରୀ, କଲରା ଭଜା, ଆଳୁ ପିଆଜ ଦଳା ଆଉ ବଡ଼ି। ମାନେ କେମିତି ଲାଗୁଛି କହିବନି, ଗରିବୀ ବା ଖେନ୍ତେ ହେଉଛି। ମାନେ ଏତେ ପରିଶ୍ରମ କରି ଗୋଟେ ମା କରିକି ଦେଇଛି, ମାନେ ବା ଗୋଟେ କେଉଁଦିନ ଇଏ କରି ପାବନି, ସବୁବେଳେ ଲୋ। ହଉ ଛାଡ଼, ମୋ ତରକାରୀଟା ତ ଭଲ ଲାଗୁନି, ତ ଆଜିଠୁ ମୁଁ ଆଉ ରାନ୍ଧିକି ଦେମିନି, ଖାଲି ଭାତ ରାନ୍ଧିଦେମି, ଆଳୁ ସିଝେଇ ଦେମି, ଖାଇବୁ ଧରିକି। ହଁ, ଓଷା କରିବନି ମାନେ ଆଇଁଷ କେତେ ଦିନ ହେଲା ଛାଡ଼ିଲୁଣି?
ରହୁନି, ମୁଁ ପା ଛାଡ଼ି ଦେଇଥିଲି ତ ପୁଣି ଖାଇନେଣି 12 ଦିନ କତରୁ ଖାଇନି, 11 ଦିନ କତରୁ। ଆଉ ଏମିତି ଏଟା କି ଜହ୍ନ କରିବୁ?
ଝିଅ କୋଉଦିନ ଆସିବେ?
ସୋମବାର ଦିନ ତା ଦିଦିକି ନେଇକି ଆସିବ।
ହଉଛି ଲୋ।
ଆମ୍ବୁଲ ଦଳି।
ମଗଜ ପୁରା ଇଏ ଗୁଣ ନେଇଯାଇଛି ଟାଣି।
ରେସିପିକୁ ତ ମୁଁ ଆଜି କ'ଣ ରୋଷେଇ କରିଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯାହାକି ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଭେଜିଟେବଲ୍ ଚପ୍ କରିବାକୁ ଚାହିଁଛି, ତ ତା ପାଇଁକି ପ୍ରିପେୟାର କରିଥିଲି। ଯେହେତୁ କାଲି ଦେହ ଖରାପ ହେଲା, ସେଥିପାଇଁ କିଛି କରିପାରିଲିନି। ତ ଆପଣମାନଙ୍କୁ ଏବେ ଦେଖାଉଛି ମୁଁ ପ୍ରିପେୟାର କେମିତି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, କାଲି ମୁଁ ବିଟ୍କି ଯୋଉ ରୋଷ୍ଟ କରିକି ତାକୁ ଫ୍ରିଜରେ ରଖିଦେଇଥିଲି, ସେ ଏବେ ବି ଥଣ୍ଡା ଅଛି।
ତ ଇଏ ଫ୍ରିଜରେ ରଖିଦେଇଥିଲି 250 ଗ୍ରାମର ବିଟ୍, ଗାଜର ଗୋଟେ, ଆଉ ନଡ଼ିଆ, ବାଦାମ ଯାହାକୁ ଭଜା ହେଇଛି। ଆଉ ଏଟା ହଉଛି ଆମର ଯୋଉ ନଡୁଆ, ଶୁଖିଲା ନଡୁଆ ଆସୁନି ରକ୍ସ, ସେ ବିସ୍କୁଟର ଗୁଣ୍ଡ। ଆଉ ଏଥିରେ ନେଇଛି କର୍ଣ୍ଣଫ୍ଲାୱାର 3 ଚାମଚ ଆଉ ମଇଦା 1 ଚାମଚ। ଆଉ ଆପଣ ଦେଖିପାରୁଥିବେ, ଧନିଆ 1 ଚାମଚା, ଜିରା 1 ଚାମଚା, ଆଉ ପାନମଧୁରୀ 1 ଚାମଚା, ଲଙ୍କା 2ଟା, ଗୋଲମରିଚ 15ଟା ଭଳିଆ ତାକୁ ଭାଜି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆଳୁକୁ ସିଝେଇ ତାକୁ ବଏଲ କରିକିନି ତାକୁ ଚକୁଟିକି ରଖିଦେଇଛି। ତ ଏବେ ଷ୍ଟାର୍ଟ କରିବା, ପକେଇବା। ତ କଡ଼େଇରେ ତେଲଟାକୁ ସବୁବେଳେ ଏମିତି କରିଦେବା ଦରକାର, କାହିଁକିନା ଯାହା ଆଉ ରୋଷେଇ କରିବା କିନ୍ତୁ ସାଇଡ଼ରେ କିଛି ଜିରାକୁ ପକେଇଦବା ଏଥିରେ ଫୁଟେଇବା ପାଇଁକି। ତ ଏଥିରେ ଅଦା ଛେଚା, କଟା ଲଙ୍କା, କଞ୍ଚା ଲଙ୍କା, ନଡ଼ିଆ ଯୋଉ ଥିଲା ପିସ୍ କଟା, ସେୟାକୁ ପକେଇଦେଲି। ଗ୍ୟାସକୁ କମେଇଦେବା। ନଡ଼ିଆ ଅପସନାଲ ଅଛି, ଆପଣ ଚାହିଁଲେ ପକେଇବାକୁ, ନ ପକେଇବା ନହେଲେ ନାହିଁ। ହେଲେ ବାଦାମ, ଯାହାକୁ ଚିନା ବାଦାମ, ତାକୁ ଭାଜା, ମାନେ ଶୁଖିଲା ଭଜା ଭାଜି ଦେଇକିନି ତାକୁ ଫାଳ କରି ଖୋଲି ଦେଇକିନି ଏଠି ଆମର ହେଇଆଇଲାଣି, ହେଇସାରିଲାଣି। ତ ଏଥିରେ ଏବେ ପକେଇଦେବା ଯୋଉ ଗାଜର ଆଉ ବିନ୍। ଅଳ୍ପ ଲୁଣ ପକେଇଦେବା, ଯାହାଫଳରେ କି ଟିକେ ପରିବାଟା ଭଲ ସିଝିବ। ଏବେ ଗାଜର ଆମର ହେଇସାରିଛି, ବଏଲ କରିଥିବା ଆଳୁ ପକେଇଦେବା। କଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଯୋଉ ମସଲା ଆମେ କରିଥିଲେ, ସେଇ ମସଲାକୁ ପକେଇଦେବା। ଗୋଟେ କାଗଜ ଲେମ୍ବୁ ଆଣିନି। ଲେମ୍ବୁଟା ପକେଇକି ତା ଟିକେ ଚଟପଟା ଟେଷ୍ଟ ଆସିବ। ତ ଏବେ ଆମର ଭେଜିଟେବୁଲ ଚପ୍ ପାଇଁକି ମସଲା ରେଡି। ତ ମୁଁ ଏବେ ମଇଦା ଚାମଚ ଆଉ କର୍ଣ୍ଣଫ୍ଲାୱାରକୁ ଗୋଳେଇ ଦେଇକି, ଦେଖନ୍ତୁ, ଯୋଉ ରୋଷ୍ଟ ମାନେ ସରି ଭେଜିଟେବୁଲ ଚପଟା ତା ଯୋଉ କୋଟିଂ କରିବା ପାଇଁକି ମୁଁ ପେଷ୍ଟ ରେଡି କରିସାରିଛି। ତ ଏବେ ଷ୍ଟାର୍ଟ କରିବା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଯୋଉ ରକ୍ସ ବିସ୍କୁଟ, ଯୋଉ ନଡୁଆ ବିସ୍କୁଟ ଆସୁନି, ତାକୁ ମୁଁ ରୋଷ୍ଟ କରିଦେଇଛି, ପିସ୍ ମାନେ ପୁରା ଗୁଣ୍ଡ କରିଦେଇଛି ତାକୁ କୋଟିଂ କରିବା ପାଇଁ। ପ୍ରଥମେ ଆଗେ ଟିକେ ତେଲ ହାତ ହେଇଯିବା, ତାପରେ ଦେଖିପାରୁଥିବେ, ବାସ୍।
ପ୍ରଥମେ ହାତରେ ଟିକେ ଅଏଲ୍ ଲଗେଇକି ତାକୁ ଭଲସେ ତାକୁ ମାନେ ଗୋଲ ଗୋଲ କରିଦେବା। ଗୋଲ କରିସାରିଲା ପରେ ତାକୁ ରଖିଦେବା, କାହିଁକିନା ଆଗେ ଗୋଲଟା କରିଦେବ, ପରେ ମାନେ ଶୁଖିଲା ହାତ ହେଇକି ତାକୁ ଯେଉଁ କୋଟିଂ କରିକିନି ତାକୁ ସାଇଡ଼ରେ ରଖିପାରିବାକୁ ତୁମକୁ ସୁବିଧା ହେବ। ନହେଲେ ଏକୁ ଗୋଟେ କରିକି ତାକୁ କୋଟିଂ କରିକିନି ରଖିଲା ବେଳକୁ ମାନେ କେତେଥର ହାତ ଧୋଇତେ ପଡ଼ିବ, ସେଇଟା ଜାଣିଥିବେ, ଯିଏ କରିବେ ସେ ଜାଣିପାରିବ। ତ ଆପଣ ଏ ଭୁଲ କରନ୍ତୁନି, ଆଗେ ତାକୁ ମାନେ ଗୋଲ କରିଦିଅନ୍ତୁ। କରିଦେଇକି ତାପରେ ତାକୁ ସେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର।
ତ ଏକୁ ଆମେ ଏବେ ଯୋଉ କୋଟିଂ କରିବା ପାଇଁ ଛାଡ଼ିଦେବା ଯୋଉ କର୍ଣ୍ଣଫ୍ଲାୱାର ଆଉ ମଇଦାର ପେଷ୍ଟ ଉପରେ।
ତାକୁ ଏଇ ଚାମଚ ସାହାଯ୍ୟରେ ଛାଣିଦେବା। ତାପରେ ତାକୁ ଏଥିରେ ଛାଡ଼ିଦେବା। ଦେଖିପାରୁଥିବେ, ଆମର ରେଡି ଭେଜିଟେବଲ୍ ଚପ୍। ଏଇଥିରେ ଯୋଉ ଟିକେ ଲୁଣ ପକେଇଦେବେ, କାହିଁକି ମାନେ ଅଲଣିଆ ଅଲଣିଆ ଲାଗିବ। ତ ଏବେ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ଚପ୍ ଆମର ହେଇ ଆସିଲାଣି, ଆଉ ଟିକେ ହବ। ତ ତେଲକୁ ମିଡିୟମ କରିକି ସବୁବେଳେ ଛାଣିବାକୁ ଚେଷ୍ଟା କରିବା, ହାଇ କରିବେନି, ହାଇ କଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ଜାଣିପାରିଲିନି, ହାଇ କରିଦେଇଥିଲି, ଯାହାଫଳରେ କି ମୋର ପୋଡ଼ିଗଲା, କିନ୍ତୁ ଟେଷ୍ଟ ହେଇଛି। ଆମ କୁନୁ ଖାଇକି କହିଲା ତ ଟେଷ୍ଟ ହେଇଛି। ଆପଣମାନେ ଏମିତି ଛାଣିବାକୁ ଚେଷ୍ଟା କରନ୍ତୁ, ମାନେ ଗ୍ୟାସ୍ ସବୁବେଳେ ମିଡିୟମରେ ରଖିକି ଛାଣ। ଆଗେ ମାନେ ମିଡିୟମ ଗରମ କରିଦେଲା ପରେ ତାପରେ ପକାନ୍ତୁ। ତ ଆମର ଭେଜିଟେବଲ ଚପ୍ ଏବେ ହେଇଯାଇଛି, ଏବେ ଛାଣିଦେବା।
ଦେଖନ୍ତୁ କେତେ ସୁନ୍ଦର ଆଉ ସାଇଜ୍ ସାଇଜ୍ ହେଇଛି। ମୁଁ କଲର୍ ଏଥିରେ ୟୁଜ୍ କରିନି, କାହିଁକିନା ଛୁଆଙ୍କୁ କଲର୍ ଦେବା ବେଶୀ ଭଲ ନୁହଁ। ତ ବାବୁଙ୍କୁ ପ୍ରଥମେ ଗୋଟେ ଦେଲି, ସେ ଖାଇଲେ, କହିଲେ ବହୁତ ଭଲ ହେଇଛି। ତ ଆମ କୁନୁକୁ ବି ଦେଲି, ସେ ଖାଇଲା ବି, କହିଲେ ଭଲ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ୟା ସହ ଯେଉଁ ନଡ଼ିଆଟା ପଡ଼ିଛି ନା, ସେଇଟା ବହୁତ ଟେଷ୍ଟ ଲାଗୁଛି। ମାନେ ରାଗ ବି ହେଇଛି, ମିଠା ବି ହେଇଛି ଆଉ ଚଟପଟା ବି ହେଇଛି। ତ ଆପଣ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତ ଆପଣଙ୍କୁ ମୋର ଫାଷ୍ଟ ଟାଇମ୍ ଏଇଟା କରିଥିବାରୁ ଟିକେ ଗଡ଼ବଡ଼ ହେଇଛି, ମୁଁ ମାନୁଛି। ଆଉ ସେକେଣ୍ଡ ଟାଇମ୍ ଦେଖିବା ୟାଠୁ ଭଲ କରିବାକୁ। ତ ଆପଣମାନେ କେମିତି ଲାଗିଲା ଆଜିର ବ୍ଲଗ୍ଟି ପ୍ଲିଜ୍ କମେଣ୍ଟରେ କହିବେ। Thank you all of you. Jay Jagannath.